50 ସାମ୍ବାଦିକଙ୍କ ଜୀବନ। ସର୍ବାଧିକ ଗଞ୍ଜାମରୁ 10 ଜଣ, ଖୋର୍ଦ୍ଧା ଏବଂ ଭୁବନେଶ୍ୱରରୁ 8, ସୁନ୍ଦରଗଡ଼ରୁ 4 ଜଣଙ୍କର ମୃତ୍ୟୁ ହୋଇଛି। 49 ଜଣଙ୍କୁ ମୃତ୍ୟୁକାଳୀନ ସହାୟତା ପ୍ରଦାନ କରାଯାଇଛି। ଏନେଇ ଆଜି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ କୋଭିଡ ସମୟରେ 50 ସାମ୍ବାଦିକଙ୍କର ଜୀବନ ଯାଇଛି। ସର୍ବାଧିକ ଗଞ୍ଜାମରୁ 10 ଜଣ, ଖୋର୍ଦ୍ଧା ଏବଂ ଭୁବନେଶ୍ୱରରୁ 8, ସୁନ୍ଦରଗଡ଼ରୁ 4 ଜଣଙ୍କର ଜୀବନ ଯାଇଛି। 49 ଜଣଙ୍କୁ ମୃତ୍ୟୁକାଳୀନ ସହାୟତା ପ୍ରଦାନ କରାଯାଇଛି। ଏନେଇ ଆଜି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।